ତେଜସରେ ଉଡ଼ିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଦେଶର ଅତ୍ୟାଧୁନିକ ଫାଇଟର ଜେଟ୍ ହେଉଛି ତେଜସ୍। ବେଙ୍ଗାଲୁରୁର ହାଲ୍ ଏୟାରବେସ୍ରୁ ଏଥିରେ ଆଜି ଉଡ଼ାଣ ଭରିଛନ୍ତି ରାଜନାଥ ସିଂ। ତେଜସରେ ଉଡ଼ିବାରେ ରାଜନାଥ ହେଉଛନ୍ତି ଦେଶର ପ୍ରଥମ ପ୍ରତିରକ୍ଷା ମନ୍ତ୍ରୀ। 3 ବର୍ଷ ପୂର୍ବେ ତେଜସକୁ ଦେଶର ବାୟୁସେନାରେ ସାମିଲ କରାଯାଇଥିଲା। ତେଜସ୍ ହେଉଛି ଦେଶର ସ୍ୱଦେଶୀ ମଲ୍ଟିରୋଲ୍ ଫାଇଟର ଜେଟ୍। ତେଜସ୍ ପ୍ରଥମ ଉଡ଼ାଣ 4 ଜାନୁଆରୀ 2001ରେ କରିଥିଲା। ରୁଷଠାରୁ ଆସିଥିବା ମିଗ୍ 21 ଫାଇଟର ବିମାନ ଏବେ ପୁରୁଣା ହୋଇଯିବା ପରେ ଏହାର ସ୍ଥାନ ନେବା ପାଇଁ ନିର୍ମାଣ ହୋଇଛି ତେଜସ୍। 2080ରେ ପ୍ରଥମ ଥର ବାୟୁସେନାରେ ପ୍ରବେଶ କରିଥିଲା ମିଗ୍ 21। ଏହା ଭିତରେ ପ୍ରାୟ 39 ବର୍ଷ ବିତି ସାରିଲାଣି। ଏବେ ଏହାର ସ୍ଥାନ ନେବା ପାଇଁ ଆସିଯାଇଛି ତେଜସ୍। ପ୍ରଥମ ଥର 2001 ଜାନୁଆରୀ 4 ତାରିଖରେ ପ୍ରଥମ ଉଡ଼ାଣ ଭରିଥିଲା ତେଜସ୍। ଆଜି ତେଜସ୍ ଦେଶର ଅନ୍ୟତମ ଶକ୍ତିଶାଳୀ ଫାଇଟର ଯୁଦ୍ଧ ବିମାନ ଭାବରେ ଗଣନା କରାଯାଉଛି। ଚୀନ ଏବଂ ପାକିସ୍ତାନର ଫାଇଟର ଜେଟ୍ ଥଣ୍ଡର ବାର୍ଡ ଠାରୁ ଭାରତର ତେଜସ୍ ଅନେକ ଗୁଣରେ ଆଗୁଆ ଏବଂ ଶକ୍ତିଶାଳୀ ମଧ୍ୟ। ଯେତେବେଳେ ଭାରତର ତେଜସ୍ ଅନ୍ତର୍ଜାତୀୟ ଏୟାର ଶୋରେ ଅଂଶଗ୍ରହଣ କରିଥିଲା, ସେତେବେଳେ ଚୀନ ଥଣ୍ଡର ବାର୍ଡ ଜେଟ୍କୁ ଏୟାର ଶୋରୁ ପ୍ରତ୍ୟାହାର କରିନେଇଥିଲା। ଆସନ୍ତୁ ଦେଖିବା ତେଜସ୍ କ'ଣ, କ'ଣ ରହିଛି ଏହାର କ୍ଷମତା। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ହୋଇଛି ଏହି ଅତ୍ୟାଧୁନିକ ଯୁଦ୍ଧ ବିମାନ। ଏଥିରେ ଗୋଟିଏ ସିଟ୍, ଗୋଟିଏ ଜେଟ୍ ଇଞ୍ଜିନ୍ ରହିଛି। ଏହା ଏକ ହାଲକା ଯୁଦ୍ଧ ବିମାନ ବା ଲଢୁଆ ବିମାନ। 50,000 ଫୁଟ ଉଚ୍ଚରେ ଉଡ଼ି ଶତ୍ରୁପକ୍ଷକୁ ଧ୍ୱଂସ କରିବାର କ୍ଷମତା ଏହା ପାଖରେ ଅଛି। ଆକାଶରେ ଉଡ଼ାଣ ସମୟରେ ମଧ୍ୟ ଶତ୍ରୁପକ୍ଷର ବିମାନ ଉପରେ ଆକ୍ରମଣ କରିବା ପାଇଁ ଏଥିରେ ଡର୍ବି ମିସାଇଲ ଖଞ୍ଜାଯାଇଛି। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଏ ଡର୍ବି ମିସାଇଲ ଦ୍ରୁତଗତିରେ ଉଡ଼ୁଥିବା ଶତ୍ରୁପକ୍ଷର ବିମାନକୁ ଚିହ୍ନଟ କରି ତାକୁ ଟାର୍ଗେଟ କରି ଧ୍ୱଂସ କରିପାରିବ। ଆକାଶରୁ ଭୂପୃଷ୍ଠକୁ ଆକ୍ରମଣ କରିବା ପାଇଁ ଏଥିରେ ଖଞ୍ଜାଯାଇଛି ଲେଜର ଗାଇଡେଡ୍ ବୋମା। 1350 କିଲୋମିଟର ପ୍ରତି ଘଣ୍ଟା ବେଗରେ 2300 କିଲୋମିଟର ଦୂରତା ତେଜସ୍ ଅତିକ୍ରମ କରିବାର ଏକାବେଳକେ ଲକ୍ଷ୍ୟ ରଖୁଛି। ଏହା ସହ ଏହା 3000 କିଲୋଗ୍ରାମର ଯୁଦ୍ଧାସ୍ତ୍ର ମଧ୍ୟ ବହନ କରିପାରିବ।